ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଦେଖିଥିବେ, ନୟାଗଡ଼ସ୍ଥିତ ଯେଉଁ ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ଅଛି, ସେଠି ପୂଜାର୍ଚ୍ଚନା କରାଯିବା ପରେ ରଥ କାଠ ଚିହ୍ନଟ କରାଯିବ ଏବଂ ସେଇ ଯେଉଁ ରଥ କାଠ ଚିହ୍ନଟ କରାଯିବ, ସେଥିପାଇଁ ମହାପ୍ରଭୁଙ୍କର ଲାଗି ମହାପ୍ରସାଦ ଏବଂ ଶ୍ରୀଫଳ, ଧୂପ, ଦୀପ, ନଡ଼ିଆ, ସମସ୍ତ ଜିନିଷ ନୈବେଦ୍ୟ ଯାହା ରହିଛି ତାହା ଯାଉଛି ନୟାଗଡ଼ ଅଭିମୁଖେ। ଏବଂ ସେଠି ଯେଉଁ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଅମିନ ରହିଛନ୍ତି, ରଥ ତତ୍ତ୍ୱାବଧାରକ ରହିଛନ୍ତି ଏବଂ ଯେ ଭୋଇ ସର୍ଦ୍ଦାର ରବି ଭୋଇ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ନୟାଗଡ଼ ଅଭିମୁଖେ ଯାତ୍ରା କରିବେ, ସେଠି କାଠ ଚିହ୍ନଟ କରିବେ ଏବଂ ତିନି ରଥ ପାଇଁ ସେ କାଠ ଆଣିବେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ। ଆମେ ଆଲୋଚନା କରିବା, କ'ଣ କହିବେ, କେମିତି ରହିଛି?
ଜୟ ଜଗନ୍ନାଥ। ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆଜି ଆମେ ଶ୍ରୀମନ୍ଦିରରୁ ମାଳ, ମହାପ୍ରସାଦ ଲାଗି ଖଣ୍ଡୁଆ, ପତନ ଇତ୍ୟାଦି ନେଇ ଆମେ ତିନି ଜଣ ବାହାରୁଛୁ, ନୟାଗଡ଼ ଗସ୍ତ କରୁଛୁ। ସେଠାରେ ଆସନ୍ତାକାଲି ମା ବଡ଼ରାଉଳ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରାଯିବ। ତାପରେ ଆମର ରଥ କାଠ କଟା ପ୍ରକ୍ରିୟା ଆରମ୍ଭ ହେବ ଏବଂ ବଡ଼ରାଉଳଠାରେ ପୂଜାର୍ଚ୍ଚନା ଶେଷ ପରେ ରଥ କଟା ପ୍ରକ୍ରିୟା ଆରମ୍ଭ ହୋଇକରି ରଥ କାଠ ଆସିବ। ବର୍ତ୍ତମାନ ସରସ୍ୱତୀ ପୂଜାକୁ ଦୁଇଟି, ତାପରେ ପର୍ଯ୍ୟାୟକ୍ରମେ ରଥ କାଠ ଆସିବ। ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ।
ତିନି ରଥ ପାଇଁ କେତେଟି କାଠ ଦରକାର ଏବଂ କେତେ କାଠ?
ଚଳିତ ବର୍ଷ ଆମର 812 ଖଣ୍ଡ କାଠ ଆସିବାର ବ୍ୟବସ୍ଥା ହେଇଛି। ସେଥିରେ ଆମର 53 ଖଣ୍ଡ କାଠ ଗଲା ବର୍ଷରୁ ବଳକା ଅଛି। ସର୍ବମୋଟ ଆମର 865 ଖଣ୍ଡ କାଠ ରଥରେ ବ୍ୟବହାର କରାଯାଇଥାଏ।
ଆମେ କହିବା ଯେ ସମସ୍ତ ବ୍ୟବସ୍ଥା, ଆପଣ ଯେଉଁ ଯାଉଛନ୍ତି, କ'ଣ କ'ଣ ନେଇ ଯାଉଛନ୍ତି, କିଭଳି ଭାବରେ ପ୍ରକ୍ରିୟା ରହିବ ସେଠି?
ଦେଖନ୍ତୁ, ଆଜି ଆମେ ମହାପ୍ରଭୁଙ୍କର ଆଜ୍ଞା ମାଳ, ମହାପ୍ରସାଦ, ଧୂପ, ଦୀପ, ଲାଗି ଖଣ୍ଡୁଆ ଇତ୍ୟାଦି ସମସ୍ତ ଜିନିଷ ନେଇକି ଯାଉଛୁ। ସେଠାରେ ଏକ ପୂଜାର୍ଚ୍ଚନା କରାଯିବ ମା ବଡ଼ରାଉଳ ଠାକୁରାଣୀଙ୍କ ପାଖରେ। ତାପରେ ଆସନ୍ତା ପୂଜାର୍ଚ୍ଚନା ଶେଷ ପରେ ମା ବଡ଼ରାଉଳ ଠାକୁରାଣୀଙ୍କ ପାଖେ ପୂଜା ସରିଲା ପରେ ଗଛ କଟା ଆରମ୍ଭ ହେବ ଏବଂ ତାପରେ ପର୍ଯ୍ୟାୟକ୍ରମେ କାଠ ଆସିବ।
କ'ଣ କହିବେ, ଆପଣ ଆଜି ମହାପ୍ରସାଦ ନେଇକି ଯାଉଛନ୍ତି?
ବଡ଼ରାଉଳ ଠାକୁରାଣୀ ପାଖରେ ଆଜି ପୂଜା ଅର୍ଚ୍ଚନା, କାଲି ପୂଜା ଅର୍ଚ୍ଚନା ହେବ ମଙ୍ଗଳବାର। ଏଥିପାଇଁ ପୂଜା ହେଲେ ଜଙ୍ଗଲ ଭିତରକୁ ଆମର ଡିଏଫ୍ ଜଙ୍ଗଲ ଭିତରେ କାଠ ଅନୁସରଣ କରି କାଠ ଆମକୁ ପଠେଇବେ।
ଆପଣ କେତେ ଖୁସି ଚଳିତ ବର୍ଷ ରଥଯାତ୍ରା ପାଇଁ? ଆପଣ ମାନେ କେତେ ପ୍ରସ୍ତୁତି ଅଛନ୍ତି, କେତେ ପ୍ରସ୍ତୁତି ଅଛନ୍ତି ଘୋଷଯାତ୍ରା ପାଇଁ?
ମନରେ ଭାରି ଆଗ୍ରହ ଅଛି, ସଦାବେଳେ ଆମର ମନ ପ୍ରଫୁଲ୍ଲ ରହିଛି। ସେଥି ସେ ମହାପ୍ରଭୁ ସବୁ ଆମର ଦୁଃଖ କଷ୍ଟ ସବୁ ନିବାରଣ କରନ୍ତି।
ମହାପ୍ରଭୁଙ୍କ ସେବାରେ ଆପଣ ନିୟୋଜିତ ରହୁଛନ୍ତି, କାରଣ ରଥ ପ୍ରକ୍ରିୟା ଆରମ୍ଭ ହେବ, ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେବ, ସେ ସମସ୍ତ ସମୟରେ ଆପଣ ମଧ୍ୟ ନିଜେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହିଥାନ୍ତି। କ'ଣ କହିବେ?
ଏଇ 2 ମାସ ରଥ ଭିତରେ ଆମକୁ କିଛି ଭୋକ ଶୋଷ କିଛି ଆମକୁ ହଏନି। ଆମେ ସେ ମହାପ୍ରଭୁଙ୍କର ନିୟୋଜିତ କରି କାର୍ଯ୍ୟ ଆରମ୍ଭ କରିଥାଉ।
ଏଥିରେ କ'ଣ କ'ଣ ଯାଉଛି?
ଏଥିରେ ମାଳ, ମାହାର୍ଦ, ପତନି, ଖଣ୍ଡୁଆ, ମାଆଙ୍କ ପାଖରେ ଲାଗିବ ପାଇଁକା ଫୁଲ ମାଳ ଏସବୁ ଯାଉଛି। ଆଉ
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ସମସ୍ତ ଜିନିଷ ଯାଉଛି। ରବି ଭୋଇ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କେତେ ପ୍ରସ୍ତୁତ ଅଛନ୍ତି?
ଯେଉଁଟାକି ଘୋଷଯାତ୍ରା ପାଇଁକା 2001, ଯେଉଁଟାକି 2024 ଆଜି ଆମେ ଟିମ୍ ବାହାରି ଅଛୁ ମହାପ୍ରଭୁଙ୍କର ଯେଉଁଟା ଇଂରାଜୀ ନବବର୍ଷରେ ପ୍ରଥମ 1 ତାରିଖରେ ଆଜି ପହଞ୍ଚି ସାରିବା ପରେ ଆମେ କାଲି ଯେଉଁଟାକି ମା ବଡ଼ମୂଳ ସ୍ଥିତ ବଡ଼ ରାଉଳ ଠାକୁରାଣୀଙ୍କ ପାଖରେ ଆମର ପୂଜାର୍ଚ୍ଚନା କରାଯାଏ। ପୂଜାର୍ଚ୍ଚନା ହେଇସାରିବା ପରେ ଗଛ କଟା ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟାକି ଆଗାମୀ ରହୁଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜାରେ ତିନି ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ଥାଏ। ସେଥି ନିମନ୍ତେ ଯେଉଁଟାକି ଘୋଷଯାତ୍ରା ରଥଯାତ୍ରା ପ୍ରକ୍ରିୟା ଇଏ ଆରମ୍ଭ ହୋଇଗଲା।
ଆମେ କହିପାରିବା ଏ ପ୍ରକ୍ରିୟା ପୁରା ଆରମ୍ଭ ହୋଇଯାଇଛି, ଆପଣମାନେ ପୁରା ତତ୍ପର ଅଛନ୍ତି।
ଯେଉଁଟାକି ମନରେ ବହୁତ ଖୁସି ଅଛି, ଯେଉଁଟାକି ମହାପ୍ରଭୁଙ୍କର ସେବା କେ ଆମର ଆରମ୍ଭ ହୋଇଯାଉଛି। ତେଣୁ ମନରେ ଅନେକ ଖୁସି। ସବୁ ତ ମହାପ୍ରଭୁ କରନ୍ତି, ଆମମାନଙ୍କର ତ କାମ ଆପଣମାନେ ଜାଣିଛନ୍ତି। ତେଣୁ ସବୁ ଯାହା ବି ହେଲେ ସବୁ ମହାପ୍ରଭୁଙ୍କ ଇଚ୍ଛାରେ ସବୁ କାର୍ଯ୍ୟ ହୁଏ।
ଚାହୁଁ ଚାହୁଁ ଘୋଷଯାତ୍ରା ଆସିଗଲା, କେମିତି ନିର୍ବାହ କରିବେ ଏଇ ସମସ୍ତ ଜିନିଷ? ରଥ ନିର୍ମାଣ ରହିବ, ରଥ କାଠ ପୂଜା ରହିବ, ଅନୁକୂଳ ରହିବ, କିଭଳି ଭାବରେ ରହିବ?
ସବୁ ଯେମିତି ଆମର ଆଜି ବାହାରିଛୁ, ତାପରେ ଯେମିତି ସରସ୍ୱତୀ ପୂଜାରେ ତିନି ଖଣ୍ଡ ଧଉରା କାଠ ପୂଜା ହେବ, ତାପରେ ରାମନବମୀରେ ଚିରଟ କରାଯିବ, ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଯେଉଁଟାକି ରମ୍ବା ଯାତ୍ରା ଇଏ ସେଇ ଅନୁସାରେ କାର୍ଯ୍ୟ ସବୁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ନୟାଗଡ଼ ବଡ଼ରାଉଳ ସ୍ଥିତ ବଡ଼ରାଉଳ ଠାକୁରାଣୀଙ୍କ ପାଖକୁ ଯିବେ ଟିମ୍, ସେଇ ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ସେମାନେ ସମସ୍ତେ ଅତି ଆଗ୍ରହର ସହ, ଅତି ନିଷ୍ଠାର ସହ ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ସେଠି ଯାଇ ସେ କାଠ ଚିହ୍ନଟ କରିବେ ଏବଂ କାଠ ଚିହ୍ନଟ କରି ଭାବରେ ସମସ୍ତ କାଠକୁ ଦେଖି ସେମାନେ ନେଇକରି ମୁଖ୍ୟତଃ ଆସିବେ ଏବଂ ବା ସେଠି କାଠକୁ କଟାଯିବ। କାଠକୁ କଟାଯିବା ପରେ ବନ ବିଭାଗ ପକ୍ଷରୁ ପରବର୍ତ୍ତୀ ସମୟରେ ସେ କାଠକୁ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ପଠାଯିବ। ତେବେ ତିନି ରଥର ନିର୍ମାଣ ପାଇଁ ଆମେ ଯଦି କହିବା, ମୋଟ 865 ଖଣ୍ଡ କାଠର ଆବଶ୍ୟକତା ରହିଥାଏ ଏବଂ ଯେଉଁ ବିଗତ ବର୍ଷର 53 ଖଣ୍ଡ କାଠ ବଳକା ରହିଛି ଏବଂ ଚଳିତ ବର୍ଷ ଆଉ 812 ଖଣ୍ଡ କାଠର ଆବଶ୍ୟକତା ରହିଛି। ତେବେ ସେଇ 812 ଖଣ୍ଡ କାଠକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଇ ଟିମ୍ ଯିବ, ଚିହ୍ନଟ କରିବ ଏବଂ ବନ ବିଭାଗ ଅଧିକାରୀ, ବନ ବିଭାଗର କର୍ମଚାରୀ ସମସ୍ତଙ୍କ ଉପସ୍ଥିତିରେ ସେଠି କାଠ ଚିହ୍ନଟ ହେବ। ଚିହ୍ନଟ ହେବା ପରେ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ, କାଠ କଟାଯିବ ଏବଂ ଚିହ୍ନଟ କରିବା ପରେ ଟିମ୍ ଏପଟକୁ ପୁନର୍ବାର ଫେରି ଆସିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ବନ ବିଭାଗ ପକ୍ଷରୁ ବା ନୟାଗଡ଼ ବନଖଣ୍ଡ କୁହନ୍ତୁ ବା ବୌଦ୍ଧ ବନଖଣ୍ଡ କୁହନ୍ତୁ, ବିଭିନ୍ନ ବନଖଣ୍ଡ ପକ୍ଷରୁ ଏ କାଠ ଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ପଠାଯିବ। ତେବେ ନିହାତି ଆମେ କହିପାରିବା, ଘୋଷଯାତ୍ରା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ନବବର୍ଷରେ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନିହାତି ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କିଭଳି ଶୃଙ୍ଖଳିତ ଭାବରେ ହେବ ସେ ନେଇ ସମସ୍ତଙ୍କ ନଜର ରହିଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।